ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଏଇ ଗୁଲାବଜାମୁନର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ 400 ଗ୍ରାମ ପାଖାପାଖି ଖୁଆ ନେଇଛି। ତ ଏଇ ଖୁଆକୁ ମିଶାଇବା ପାଇଁ ଏହିପରି ପଟା ବା ଚପିଂ ବୋର୍ଡ଼ଟେ ନେଇ ନିଅନ୍ତୁ ବା ଆପଣଙ୍କ ଘରେ ଥିବା କିଛି ବି ଗୋଟେ ବଡ଼ ବାସନଟେ ନେଇ ନିଅନ୍ତୁ। ସେଇଥିରେ ହିଁ ଆମେ ଖୁଆକୁ ମିଶାଇବା। ପ୍ରଥମେ ଖୁଆକୁ ତିନି ଭାଗରେ ଡିଭାଇଡ଼ କରିଦେବା। ଏବେ ଆମେ ଗୋଟେ ଗୋଟେ ଭାଗକୁ ନେଇ ଏହିପରି ହାତରେ ମିଶାଇବା। ତ ଏହିପରି ମିଶାଇବା ଦ୍ୱାରା କ'ଣ ହେବ ନା, ଖୁଆରେ ଯେଉଁ ଦାନା ଦାନା ହେଇକି ରହିଥାଏ ବା ଲମ୍ସ ରହିଥାଏ, ତା ଭଲ ଭାବରେ ମିଶିଯିବ ଏବଂ ଏହିପରି ପୁରା ସଫ୍ଟ ଚିକଣ ଡୋଟେ ତିଆରି ହେବ। ତ ଏଇଥିରେ ଆମେ 100 ଗ୍ରାମର ପନିରକୁ ମିଶାଇବା। ତ ଏବେ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ପନିରକୁ ଗ୍ରେଟ୍ କରିଦେବା। ଏବଂ ଏହିପରି ହାତରେ ମ୍ୟାସ୍ କରିବା। ପନିର ଆଡ଼୍ କରିବା ଦ୍ୱାରା କ'ଣ ହେବ ନା, ଗୁଲାବଜାମୁନ ଭିତରୁ ପୁରା ନରମ, ସଫ୍ଟ, ସ୍ପଞ୍ଜି ହେଇକି ତିଆରି ହେବ। ପନିରକୁ ବି ଆମେ ଭଲ ଭାବରେ ମିଶାଇବା, ଯେମିତିକି ଲମ୍ସ ରହିବନି। ତ ଦେଖନ୍ତୁ, ପନିରକୁ ବି ମୁଁ ଭଲ ଭାବରେ ମିଶାଇ ନେଲି। ତ ଏବେ ଆମେ ମ୍ୟାସ୍ ହେଇଥିବା ଖୁଆ ସହ ପନିରକୁ ମିଶାଇ ଦେବା। ଯେତିକି ପରିମାଣରେ ପନିର ଆଡ଼୍ କରିଥିଲେ, ତାର ଅଧା ଆମେ ମଇଦାକୁ ଆଡ଼୍ କରିବା। ତ ନର୍ମାଲି ଆମେ ଘରେ ୟୁଜ୍ କରୁଥିବା ଏଇଭଳି ମିଡ଼ିୟମ୍ ସାଇଜ୍ର ଚାମଚରେ 6ରୁ 7 ଚାମଚ ପାଖାପାଖି ମଇଦାକୁ ମିଶାଇଲି। ଜାଗାରେ ତ ସେଇ ଚାମଚରେ ଗୋଟେ ଚାମଚ ବେକିଂ ପାଉଡର ଦେଇଦେବା। ଯଦି ଆପଣ ବେକିଂ ପାଉଡର ଜାଗାରେ ବେକିଂ ସୋଡ଼ା ଦେବା ପାଇଁ ଚାହୁଁଛନ୍ତି, ତ ବେକିଂ ସୋଡ଼ା ବି ଦେଇପାରିବେ, କିନ୍ତୁ ବେକିଂ ସୋଡ଼ାର ପରିମାଣ ବହୁତ କମ ରହିବ, ପାଖାପାଖି 1 ଟିସ୍ପୁନରୁ ବି ଆହୁରି କମ ଦେବେ। ଏବେ ମୁଁ ଆଉ ଥରେ ସବୁକୁ ଭଲ ଭାବରେ ମିଶାଇ ଦଉଛି। ତ ଏବେ ଆମେ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଢଙ୍କେଇ ଦେବା ଏବଂ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ରଖିଦେବା, ଯାହାଦ୍ୱାରା କି ଆହୁରି ସଫ୍ଟ ହେଇଯିବ। ଏବେ ଚାଲନ୍ତୁ ଗୋଲାପଜାମୁନ ପାଇଁ ଶିରା ପ୍ରସ୍ତୁତ କରିବା। ଏଇଭଳି ଗୋଟେ ମୋଟା ବାସନଟେ ନେଇ ନିଅନ୍ତୁ। ଏଇ ଗିନାରେ ହିଁ ଗୋଟେ ଗିନା ଚିନି ଦଉଛି ଏବଂ ସେଇ ଗିନାରେ ହିଁ ଆମେ ଡବଲ ପାଣି ଆଡ୍ କରିବା। ଯେତିକି ଆମେ ଚିନି ଦେବା, ତାର ଡବଲ ଆମେ ଏଠି ପାଣି ଆଡ୍ କରିବା। ଏଇଠି ମୁଁ ଭଲ ବାସ୍ନା ପାଇଁ 3ରୁ 4ଟି ଗୁଜୁରାତିକୁ ହାଲକା କୁଟିକି ଶିରାରେ ଦେଇଦେବା ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଏହିପରି ମିକ୍ସ କରିବା। ଶିରାକୁ ବେଶୀ ଫୁଟେଇବାନି, ବେଶୀ ଫୁଟେଇଲେ ଶିରା ବହଳ ହେଇଯିବ ଏବଂ ଗୋଲାପଜାମୁନ ଭିତରକୁ ଶିରା ପଶିପାରିବନି। ତେଣୁ ଆମେ ଶିରାର କେବଳ ଗୋଟେ ଫୁଟ ଆସିଲା ମାତ୍ରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗୋଟେ ଘୋଡ଼ଣୀ ସାହାଯ୍ୟରେ ଢଙ୍କେଇ ଦେବା। ଗୋଲାପଜାମୁନକୁ ଛାଣିବା ପାଇଁ କଡ଼େଇରେ କିଛି ରିଫାଇନ୍ ତେଲ ନେଇଛି। ତ ଏବେ ଆମେ ତେଲକୁ ଗରମ ହେବା ପାଇଁ ଦେବା। ତ ଚାଲନ୍ତୁ, ଏଇ ଭିତରେ ଆମେ ଗୋଲାପଜାମୁନ ପାଇଁ ଗୋଲା କାଟି ନେବା। ଆପଣ ଛୋଟ ବା ବଡ଼ ଯେଉଁ ସାଇଜ୍ର ଗୋଲାପଜାମୁନ ବନାଇବା ପାଇଁ ଚାହୁଁଛନ୍ତି, ସେଇ ସାଇଜ୍ର ଗୋଲା କାଟି ନିଅନ୍ତୁ। ସବୁ ଗୋଲା କାଟି ନେଲେ। ତ ଏବେ ଆମେ ଗୋଟେ ଗୋଟେ ନେଇ ଏହିପରି ହାତରେ ସେପ୍ ଦେବା। ତେଲକୁ ଲୋ ଫ୍ଲେମ୍ରେ ଗରମ କରିବା। ଦେଖନ୍ତୁ, ଗୋଲାପଜାମୁନ ଛାଣିବା ପାଇଁ ସବୁ ଗୋଲାପଜାମୁନ ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଏହିପରି ଗୋଟେ ଗୋଟେ ନେଇ ଗୋଲାପଜାମୁନକୁ ଦେଇଦେବା। ଆଉ ଧ୍ୟାନ ରଖିବେ, ଗୋଲାପଜାମୁନକୁ ପୁରା ହାଇ ଫ୍ଲେମ୍ରେ ଛାଣିବେନି, ନହେଲେ ଗୋଲାପଜାମୁନ ବାହାରୁ ବ୍ରାଉନ୍ ହେଇଯିବ, ଭିତର ପଟୁ ସିଝି ପାରିବନି, କଞ୍ଚା ରହିଯିବ। ଏବଂ ଏହିପରି ଗୋଟେ ଚାମଚ ସାହାଯ୍ୟରେ ମଝିରେ ମଝିରେ ଏପଟ ସେପଟ କରିବା, ନହେଲେ ଗୋଲାପଜାମୁନ ତଳ ପଟୁ ଲାଗିଯିବାର ଚାନ୍ସ ରହିଛି। ଦେଖନ୍ତୁ, ଗୋଲାପଜାମୁନ ପୁରା ବ୍ରାଉନ୍ ହେଇଗଲାଣି। ସବୁ ଗୋଲାପଜାମୁନକୁ ଛାଣି ଆଣିବା ଏବଂ ଗରମ ଥିବା ଅବସ୍ଥାରେ ଆମେ ଗୋଲାପଜାମୁନକୁ ଶିରାରେ ଦେଇଦେବା। ଯାହାଦ୍ୱାରା କି ଶିରା ଗୋଲାପଜାମୁନ ଭିତରକୁ ଭଲ ଭାବରେ ପଶିପାରିବ। ତ ଏହିପରି ଆମେ ଫେଜ୍ ବାଇ ଫେଜ୍ ସବୁ ଗୋଲାପଜାମୁନକୁ ଛାଣିଦେବା ଏବଂ ଶିରାରେ ଦେଇଦେବା। ଏହିପରି ଗୋଟେ ଚାମଚ ସାହାଯ୍ୟରେ ଖେଳେଇଦେବା। ଗୋଟେ ଘଣ୍ଟା ପାଇଁ ଆମେ ଗୋଲାପଜାମୁନକୁ ଏହିପରି ଘୋଡ଼େଇକି ରଖିଦେବା। ତ ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି। ଏଇ ଭିତରେ ସବୁ ଗୋଲାପଜାମୁନ ଭିତରକୁ ଶିରା ଭଲ ଭାବରେ ପଶିଯାଇଛି, ଯାହାଦ୍ୱାରା କି ଗୋଲାପଜାମୁନର ସାଇଜ୍ ଡବଲ୍ ହେଇଯାଇଛି ଏବଂ କଲର୍ ମଧ୍ୟ ପୁରା ଡାର୍କ ଆସିଛି। ତ ଚାଲନ୍ତୁ, ଏବେ ଆମେ ଗୋଲାପଜାମୁନକୁ ମଝିରୁ ଫାଳିକି ଚେକ୍ କରିବା। ଦେଖନ୍ତୁ, ଗୋଲାପଜାମୁନ ଭିତରୁ କେତେ ନରମ, ସଫ୍ଟ, ସ୍ପଞ୍ଜି ହେଇକି ପ୍ରସ୍ତୁତ ହୋଇଛି। ଦେଖିଲେ ତ, ବହୁତ କମ୍ ସମୟ ମଧ୍ୟରେ ଏବଂ ଅତି ସହଜରେ ପୁରା ମାର୍କେଟ ପରିକା ଗୋଲାପଜାମୁନ ଆମେ ଘରେ ବନେଇ ପାରିବା।